ନମସ୍କାର, ଖବର ଅପରାହ୍ନକୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ହେଡଲାଇନ୍ସ। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘଟଗାଁ ମା ତାରିଣୀ ପୀଠର କଲେ ପୂଜାର୍ଚ୍ଚନା। ବିକାଶ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। 312 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ପୀଠର ସୌନ୍ଦର୍ଯ୍ୟକରଣ ଏବଂ ଉନ୍ନୟନ ପ୍ରକଳ୍ପର କଲେ ଶିଳାନ୍ୟାସ। ଦିନକ ପରେ ବାରବାଟୀରେ ମ୍ୟାଚ୍ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଆସନ୍ତାକାଲି ବାରବାଟୀରେ ଅଭ୍ୟାସ କରିବେ ଦୁଇ ଦଳ। ସେପଟେ ଖେଳାଳିଙ୍କୁ ସ୍ୱାଗତ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଗୋଆ ଆରପୋରାର ନାଇଟ୍ କ୍ଲବରେ ଭୟଙ୍କର ବିସ୍ଫୋରଣ, 25 ମୃତ। ମୃତକଙ୍କ ମଧ୍ୟରେ 14 କର୍ମଚାରୀ ଥିବା ପୋଲିସ ପକ୍ଷରୁ ସୂଚନା। ସିଲିଣ୍ଡର ବିସ୍ଫୋରଣ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ। ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଦୁଃଖ ପ୍ରକାଶ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା। ଇଣ୍ଡିଗୋ ସିଇଓଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲା ଡିଜିସିଏ। 24 ଘଣ୍ଟାରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ଡ୍ୟୁଟିରେ ଖିଲାପ ଥିବା ଶୋ କଜ୍ ନୋଟିସ୍ରେ ଦର୍ଶାଯାଇଛି। ଲଗାତାର ବିମାନ ବାତିଲ ଯାତ୍ରୀଙ୍କ ଅଭିଯୋଗ ଏବଂ ସରକାରଙ୍କ ଟଙ୍କା ଫେରସ୍ତ ନିର୍ଦ୍ଦେଶ ପରେ କାରଣ ଦର୍ଶାଅ ନୋଟିସ୍ ଜାରି। ଏବଂ ହାଡ଼ଭଙ୍ଗା ଜାଡ଼ରେ ଥରୁଛି ଓଡ଼ିଶା, ଖସୁଛି ପାରଦ, ବଢୁଛି ଶୀତ। ଉପକୂଳଠୁ ଆରମ୍ଭ କରି ଆଭ୍ୟନ୍ତରୀଣ ଯାଏଁ ସବୁଠି ଥଣ୍ଡା। ସକାଳୁ ସକାଳୁ ଚା ଦୋକାନରେ ଜମୁଛି ଭିଡ଼। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଶ୍ୱସ୍ତରୀୟ ହେବ କେନ୍ଦୁଝର ଜିଲ୍ଲା ଘଟଗାଁର ମା ତାରିଣୀଙ୍କ ପୀଠ। ଘଟଗାଁ ମନ୍ଦିରର ବିକାଶ ପାଇଁ ଭଣ୍ଡାର ଖୋଲିଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମା ତାରିଣୀଙ୍କ ମନ୍ଦିରର ସର୍ବାଙ୍ଗୀନ ବିକାଶ ପାଇଁ 312 କୋଟିରୁ ଅଧିକ ଟଙ୍କାର ଅନୁମୋଦନ ହୋଇଛି। ତେବେ ଏଥିପାଇଁ ମୁଖ୍ୟମନ୍ତ୍ରୀ ଘଟଗାଁ ଗସ୍ତ କରି ବିକାଶମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ରବିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ଜିଲ୍ଲା ଗସ୍ତ କରି ସକାଳୁ ଘଟଗାଁର ମା ତାରିଣୀଙ୍କ ପୀଠରେ ପହଞ୍ଚିଥିଲେ। ସେଠାରେ ଏକ ବିଶାଳ ରୋଡ୍ ଶୋ କରାଯାଇଥିଲା। ବିରାଟ ପଟୁଆରରେ ମୁଖ୍ୟମନ୍ତ୍ରୀ ମାଙ୍କ ପୀଠରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ଅନ୍ୟ ବରିଷ୍ଠ ନେତା କର୍ମୀମାନେ ସାମିଲ ହୋଇଥିଲେ। ସିଏମ୍ ମୋହନ ମାଝୀ ପ୍ରଥମେ ପତ୍ନୀଙ୍କ ସହିତ ମନ୍ଦିର ଭିତରକୁ ପ୍ରବେଶ କରି ମାଙ୍କର ଦିବ୍ୟ ଦର୍ଶନ କରିଥିଲେ। ପରେ ଯଜ୍ଞସ୍ଥଳକୁ ଯାଇ ଘଟଗାଁ ତାରିଣୀ ମନ୍ଦିରର ବିକାଶ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ମାଙ୍କ ମନ୍ଦିରର ବିକାଶ ପାଇଁ ପେଡ଼ି ଖୋଲି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିକାଶ ପାଇଁ 312 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ବହୁ ପ୍ରତୀକ୍ଷିତ ସୌନ୍ଦର୍ଯ୍ୟକରଣ ଏବଂ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ପାଖାପାଖି 60 ଏକର ପରିମିତ ଜମି ଉପରେ ମା ତାରିଣୀ ମନ୍ଦିରର ସର୍ବାଙ୍ଗୀନ ବିକାଶ ମୂଳଦୁଆ ପଡ଼ିଛି। ଦିନକ ପରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍। ଏଥିପାଇଁ ଭୁବନେଶ୍ୱରରେ ଜଣଙ୍କ ପରେ ଜଣେ ଖେଳାଳି ପହଞ୍ଚୁଛନ୍ତି। ଭୁବନେଶ୍ୱରରେ ପହଞ୍ଚିଛନ୍ତି ଜସପ୍ରୀତ ବୁମରା। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ବଳରେ ହୋଟେଲ ମେଫେୟାରକୁ ନିଆଯାଇଛି। ଗତକାଲି ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ପହଞ୍ଚିଥିଲେ। ତେବେ ଆଜି ବାକି ସମସ୍ତ ଖେଳାଳି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ହୋଟେଲ ମେଫେୟାରକୁ ଯିବେ। ଖେଳାଳିଙ୍କୁ ପାରମ୍ପରିକ ରୀତିରେ ସ୍ୱାଗତ କରାଯିବାର ବ୍ୟବସ୍ଥା କରାଯାଇଛି। ସେପଟେ କଟକ ବାରବାଟୀ ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ଡିଜିପି ୱାଇଭି ଖୁରାନିଆ। ବାରବାଟୀ ଷ୍ଟାଡିୟମରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହ ଖେଳାଳିଙ୍କ ଯିବା ଆସିବା, ଦର୍ଶକଙ୍କ ପ୍ରବେଶ ପ୍ରସ୍ଥାନ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯିବ। ମ୍ୟାଚ୍ ଆରମ୍ଭ ହେବାର 3ରୁ 4 ଘଣ୍ଟା ପୂର୍ବରୁ ଦର୍ଶକଙ୍କୁ ଷ୍ଟାଡିୟମ ଭିତରେ ପ୍ରବେଶ କରିବାକୁ ଅନୁରୋଧ କରାଯାଉଛି। ପ୍ରବେଶ ଏବଂ ପ୍ରସ୍ଥାନ ବେଳେ ଭିଡ଼କୁ ଶୃଙ୍ଖଳିତ କରିବା ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ମ୍ୟାଚ୍ ସମୟରେ ଜନସାଧାରଣ କ'ଣ କରିବେ ଏବଂ କ'ଣ ନ କରିବେ ସେ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯିବ ବୋଲି କହିଛନ୍ତି ଡିଜିପି।
ମାନେ ଦେଖୁଛନ୍ତି, ବାରବାଟୀ ଷ୍ଟାଡିୟମ ବହୁତ ସୁନ୍ଦର ଦେଖାଯାଉଛି। ଓସିଏ ତରଫରୁ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ କରାହେଇଛି। ଆମର ସମସ୍ତର ଚେଷ୍ଟା ଅଛି ଟି20 ମ୍ୟାଚ୍ ଯୋଉ 9 ତାରିଖରେ ହେବାକୁ ଯାଉଛି, ସୁନ୍ଦର ଆକାରରେ ହେଇପାରିବ, ଲୋକମାନେ ଉପଭୋଗ କରିପାରିବେ और ଯେଉଁମାନେ ବି ବାରବାଟୀ ଷ୍ଟାଡିୟମକୁ ଆସୁଛନ୍ତି, ସେମାନେ ଗୋଟେ ସୁନ୍ଦର ଏକ୍ସପିରିଏନ୍ସ ନେଇକି ଏଠୁ ଫେରିବେ, ସେଟା ଆମର ସମସ୍ତର ଚେଷ୍ଟା ଅଛି। और ମୁଁ ଜାଣିଛି, ବିଗତ ଦିନରେ ବି ଏଠି ବହୁତ ମ୍ୟାଚ୍ ହେଇଛି और ମୁଁ ଦେଖିଛି ଲୋକମାନେ ସବୁ ପ୍ରକାରରେ ସହଯୋଗ କରୁଛନ୍ତି। ମୁଁ ଆଶା କରୁଛି ଏଥର ବି ଲୋକମାନେ ପୁରା ସହଯୋଗ ଦେବେ और ସମସ୍ତେ ଗୋଟେ ଭଲ ସୁନ୍ଦର ଏକ୍ସପିରିଏନ୍ସ ନେଇକି ଯିବେ। ସିକ୍ୟୁରିଟି ତରଫରୁ ଯେଉଁ ଆମର ଆରେଞ୍ଜମେଣ୍ଟ କରିବା କଥା, ସେଟା କରାଯାଉଛି। ତ୍ରିସ୍ତରୀୟ ସିକ୍ୟୁରିଟିର ଆରେଞ୍ଜମେଣ୍ଟ କରାଯାଇଛି। ପର୍ଯ୍ୟାପ୍ତ ପରିମାଣରେ ଫୋର୍ସ ଅଫିସର୍ସ ମାନଙ୍କୁ ମୁତୟନ କରାଯାଉଛି और ବିଭିନ୍ନ କଣ୍ଟିଜେନ୍ସିକୁ ମନେ ରଖିକି କଣ୍ଟିଜେନ୍ସି ପାଇଁ ବି ଆରେଞ୍ଜମେଣ୍ଟ କରାଯାଇଛି।
ସେପଟେ ପ୍ରଥମ ଥର ପାଇଁ ବାରବାଟୀର ଚତୁର୍ଥ ପିଚ୍ ବା ମୁମ୍ବାଇରୁ ଆସିଥିବା ନାଲି ମାଟି ପିଚ୍ରେ ଖେଳାଯିବ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍। ଏହା ପୂର୍ବରୁ ପିଚ୍ର ବାଉନ୍ସ ଯାଞ୍ଚ କରିଛନ୍ତି ପିଚ୍ କ୍ୟୁରେଟର। ଭିନ୍ନ ଭିନ୍ନ ଉଚ୍ଚତାରୁ ପିଚ୍ ଉପରେ ବଲ୍କୁ ପକାଇ ଏହାର ବାଉନ୍ସ ଯାଞ୍ଚକୁ ଯାଞ୍ଚ କରାଯାଇଛି। ତେବେ ଭଲ ବାଉନ୍ସ ଯାଞ୍ଚ ହେଉଥିବାରୁ ଭଲ ସ୍କୋର ହେବାର ଯେଉଁ ଲକ୍ଷ୍ୟ ନେଇ ପିଚ୍ ପ୍ରସ୍ତୁତି ହୋଇଥିଲା, ତାହା ଭଲ ହେବ ବୋଲି ଆଶା ରଖିଛନ୍ତି ପିଚ୍ କ୍ୟୁରେଟର।
ପ୍ରସ୍ତୁତି ଆମର ବେଶ ଭଲ ରହିଛି। ଯେତେ ପାଖ ହେଇ ଆସୁଛି, ଆମେ ସେତେ ଉତ୍ସାହିତ ଅଛୁ ଏବଂ ଆମର କାମ ସରି ଆସୁଛି। ବୋଥ୍ ସେଣ୍ଟର ପିଚ୍ ଏବଂ ପ୍ରାକ୍ଟିସ୍ ୱିକେଟ୍ ସବୁ ପ୍ରସ୍ତୁତ ଅଛି ଟିମ୍ର ଖେଳିଲା ଉପଯୋଗୀ। ଭଲ, ଯେହେତୁ ଆମେ ରେଡ୍ ଆଉ ୟେଲୋ ମିକ୍ସ ୱିକେଟ୍ରେ ଖେଳାଉଛୁ, ଆଶା କରୁଛୁ ସେ ୱିକେଟ୍ରେ ଭଲ ବାଉନ୍ସ ଆସିବ, ପେସ୍ ବି ଭଲ ରହିବ। ତା ନେଚର୍, ସେ ମାଟିର ନେଚର୍ ହେଉଛି ଭଲ ପେସ୍ ଏବଂ ଭଲ ବାଉନ୍ସ ହେବ। ଆମର ଯେହେତୁ ଏଇଟା ଡିସେମ୍ବର ମାସ ବି ଅଛି, କାକର ପଡ଼ିବ, ସେଇପାଇଁ ତ ଆମେ ନାଲି ୱିକେଟ୍ଟାକୁ ପସନ୍ଦ କଲୁ, ଯେଉଁଟାକି ମଏଶ୍ଚର ବେଶୀ ହୋଲ୍ଡ କରିବନି, ବିଶେଷ କିଛି ପ୍ରଭାବ ପଡ଼ିବନି, ଖେଳ ଭଲ ହେବ, ବ୍ୟାଟ୍କୁ ଠିକ୍ ବଲ୍ ଆସିବ, ଭଲ ବୋଲିଂ ବ୍ୟାଟିଂ ଉଭୟ ଭଲ ହେବ।
ବାରବାଟୀ ଷ୍ଟାଡିୟମରେ ପ୍ରଥମ ଥର ଲାଗି ପ୍ରସ୍ତୁତ ହେଉଛି ଗ୍ରୀନ୍ କରିଡର। ପରିସ୍ଥିତିର ମୁକାବିଲା ପାଇଁ ଷ୍ଟାଡିୟମ ଚାରିପାଖରେ 5ଟି ଗ୍ରୀନ୍ କରିଡର ନିର୍ମାଣ କରାଯାଉଛି। ଏହା ସହିତ ଷ୍ଟାଡିୟମ ଭିତରେ ଏବଂ ବାହାରେ 5ଟି ହାଇଟେକ୍ କଣ୍ଟ୍ରୋଲ ରୁମ୍ ମଧ୍ୟ ସ୍ଥାପନ କରାଯିବ। ଯେକୌଣସି ଜରୁରୀ ପରିସ୍ଥିତି ଉପୁଜିଲେ ମାତ୍ର 5 ମିନିଟ୍ ଭିତରେ ତାହାର ସମାଧାନ କରାଯିବ। ପ୍ରତ୍ୟେକ କଣ୍ଟ୍ରୋଲ ରୁମ୍ରେ ଅଗ୍ନିଶମ ବାହିନୀ, ପୋଲିସ ଏବଂ ମେଡିକାଲ ଟିମ୍ ସଜାଗ ରହିବେ। ଏହା ବ୍ୟତୀତ ଏଥର ଫ୍ଲଡ୍ ଲାଇଟ୍ ଉପରେ ଦିଆଯାଇଛି ଅଧିକ ଗୁରୁତ୍ୱ। ବିଦ୍ୟୁତ୍ ଯୋଗାଣରେ ଯେପରି କୌଣସି ବିଘ୍ନ ନ ଘଟେ, ତାକୁ ଦୃଷ୍ଟିରେ ରଖି ଡିଜି ସେଟ୍ର ସଂଖ୍ୟା ବଢ଼ାଯାଇଛି। 8ଟି ଫ୍ଲଡ୍ ଲାଇଟ୍ ଟାୱାର ପାଇଁ ମୋଟ 20ଟି ହାଇ କାପାସିଟି ଡିଜି ସେଟ୍ ରହିବ। ପ୍ରତି ଟାୱାର ନିକଟରେ ନିରନ୍ତର ଭାବେ 2ଟି ଲେଖାଏଁ ଡିଜି ଚାଲୁ ରହିବ। ଗୋଟିଏ ଡିଜି ବନ୍ଦ ହେଲେ ଅନ୍ୟ ଡିଜିଟି ମାତ୍ର 2 ସେକେଣ୍ଡ ଭିତରେ ଚେଞ୍ଜ ଓଭର କରାଯାଇ ନିରବଚ୍ଛିନ୍ନ ଆଲୋକ ବ୍ୟବସ୍ଥାକୁ ସୁନିଶ୍ଚିତ କରାଯାଇଛି। ଗତ ମ୍ୟାଚ୍ରେ ଲିଭିଥିବା ଲାଇଟ୍ ପୋଷ୍ଟର ଡିଜି ସେଟ୍କୁ ବନ୍ଦ କରାଇ ନିଜେ ଏହି ବ୍ୟବସ୍ଥାର ଯାଞ୍ଚ କରିଛନ୍ତି କଟକ ଜିଲ୍ଲାପାଳ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ କଟକ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଜିତେନ୍ଦ୍ର। ଯଦି ଦେଖିବା, ଦିନକ ପରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ସେପଟେ ଜଣଙ୍କ ପରେ ଜଣେ ମଧ୍ୟ ଖେଳାଳି ପହଞ୍ଚୁଛନ୍ତି ଭୁବନେଶ୍ୱରରେ। ତେବେ ଜସପ୍ରୀତ ବୁମରାଙ୍କ କଥା କୁହନ୍ତୁ ବା ହାର୍ଦ୍ଦିକ ପଣ୍ଡ୍ୟା ମଧ୍ୟ ପହଞ୍ଚି ସାରିଛନ୍ତି। ତେବେ କିଭଳି ଦେଖୁଛନ୍ତି ଚୂଡ଼ାନ୍ତ ପ୍ରସ୍ତୁତି?
ଦେଖନ୍ତୁ ସୌନ୍ଦର୍ଯ୍ୟା, ଯେଉଁଭଳି ଭାବରେ ଆପଣ କହୁଥିଲେ, ଯଦି କହିବା ନବବଧୂ ଭାବରେ ସଜେଇ ହୋଇଛି ବାରବାଟୀ, ଆଉ ଅଳ୍ପ କିଛି ସମୟର ଅପେକ୍ଷା। କାଲି ଯେତେବେଳେ ଏଠାରେ ଅଭ୍ୟାସର ବ୍ୟବସ୍ଥା କରାଯାଇଛି, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ପିଚକୁ ପ୍ରସ୍ତୁତ କରାଯାଉଛି। ଆଉ ଯେଉଁ ପିଚରେ ଖେଳାଳି ଆସି ଅଭ୍ୟାସ କରିବେ, ସେ ଉଭୟ ପାର୍ଶ୍ୱରେ ସେ ପିଚକୁ ମଧ୍ୟ ପ୍ରସ୍ତୁତ କରାଯାଉଛି। ଯାହା ସୂଚନା ରହିଛି, ଗୋଟିଏ ବଡ ଅପଡେଟ ବି ଆସୁଛି। ହାର୍ଦ୍ଦିକ ପଣ୍ଡ୍ୟା ଯେତେବେଳେ ଭୁବନେଶ୍ୱରରେ ଗତକାଲିଠୁ ଆସି ପହଞ୍ଚି ସାରିଛନ୍ତି, ଆଉ କିଛି ସମୟ ପରେ ସିଏ ବାରବାଟୀରେ ମଧ୍ୟ ଆସି ପହଞ୍ଚିବାର ଯାହା ଗୋଟେ କରିବା ପାଇଁ ତାଙ୍କର ଯୋଜନା ରହିଛି ବାରବାଟୀରେ, ତ ସେଥିପାଇଁ ସେ ବାରବାଟୀରେ ମଧ୍ୟ ପହଞ୍ଚିବାର ଗୋଟିଏ ଯାହା ଖବର ମଧ୍ୟ ଆସି ପହଞ୍ଚୁଛି। ବାରବାଟୀକୁ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ବଳୟ ଭିତରେ ଏବେ ରଖାଯାଇଛି। ବାରବାଟୀର ଚତୁଃପାର୍ଶ୍ୱରେ ସୁରକ୍ଷା କର୍ମୀ ନିୟୋଜିତ ଅଛନ୍ତି। ସିସିଟିଭି ବଳୟ ଭିତରେ ବାରବାଟୀ ରହିଛି। ଯୋଉ ନିରବଚ୍ଛିନ୍ନ ଲାଇଟର ବ୍ୟବସ୍ଥା କଥା ଥିଲେ, କାଲି ନିଜେ ଖୋଦ୍ ଜିଲ୍ଲାପାଳ ଆସି ବିଭିନ୍ନ ଅଞ୍ଚଳ ବୁଲି ନିଜେ ପରିଦର୍ଶନ କରିଛନ୍ତି। ଜିଲ୍ଲାପାଳଙ୍କ କଥା କୁହନ୍ତୁ, ଡିଜିପିଙ୍କ କଥା କୁହନ୍ତୁ, ଉଭୟ କାଲି ବାରବାଟୀର ସମ୍ପୂର୍ଣ୍ଣ ଚତୁଃପାର୍ଶ୍ୱ ବୁଲି ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ଏବଂ କେଉଁଭଳି ଭାବରେ ଏଥର ଯୋଉ ଗୋଟେ ବିଭ୍ରାଟ ହୋଇଥିଲା ପୂର୍ବ ବର୍ଷ ଲାଇଟକୁ ନେଇ, ଏଥର ଯୋଉ ଡିଜି ସେଟ୍ ରହିଛି, ତିନୋଟି ଡିଜି ସେଟ୍ ଫ୍ଲଡ ଲାଇଟର ପାଖରେ ରହିବ ଏବଂ ଏକ୍ସଟ୍ରା 4ଟି ଡିଜି ସେଟ୍ ମଧ୍ୟ ରଖାଯିବ ବୋଲି ଯାହା ଯୋଜନା କରାଯାଇଛି। ଏଥର ବାରବାଟୀ ସମ୍ପୂର୍ଣ୍ଣ ରୂପେ ଯଦି କହିବା ପ୍ରସ୍ତୁତ ହୋଇସାରିଲାଣି। ଆଉ ଅଳ୍ପ କିଛି ସମୟର ଅପେକ୍ଷା, ପୁଣି ବାରବାଟୀରେ ଆସି ପହଞ୍ଚିବେ ପ୍ଲେୟାର ମାନେ। ଯଦି କହିବା ସାଉଥ ଆଫ୍ରିକାର 5-5ଟି ପ୍ଲେୟାର ଆସି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି, ଯଦିଓ ତାଙ୍କର କିଛି ସୂଚନା ଅଭିଯାନ ଆସିନାହିଁ ବାରବାଟୀକୁ ଆସିବା କଥା, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଆସିବା କଥାକୁ ନେଇ ଗୋଟେ ଓସିଏ ପକ୍ଷରୁ ଯାହା ସୂଚନା ଆସୁଥିଲା ତାକୁ ମଧ୍ୟ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଯାହା ଯୋଜନା ରହିଛି, 4ଟା ସମୟରେ ହାର୍ଦ୍ଦିକ ପାଣ୍ଡ୍ୟା ବାରବାଟୀ ଆସିପାରନ୍ତି ତାଙ୍କର ଅଭ୍ୟାସ ପାଇଁ। ଯଦି କହିବା ବାରବାଟୀ ଏବେ ସମ୍ପୂର୍ଣ୍ଣ ରୂପେ ନିଜେ ପ୍ରସ୍ତୁତ ହୋଇସାରିଛି ଏଇ ମ୍ୟାଚକୁ ନେଇ। ବିଭିନ୍ନ ଯାହା ବାଉଣ୍ଡ୍ରି କଥା କୁହନ୍ତୁ, ଗ୍ୟାଲେରୀ କଥା କୁହନ୍ତୁ, ସ୍ପେଶାଲ ଏନକ୍ଲୋଜର କଥା କୁହନ୍ତୁ, ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଗେଟର ମଧ୍ୟ ରିହର୍ସାଲ କରାଯାଇଥିଲା। ମୁଖ୍ୟମନ୍ତ୍ରୀ କେଉଁଭଳି ଭାବରେ କେଉଁ ରାସ୍ତା ଦେଇ ଆସିବେ ଏବଂ କେମିତି କେଉଁ ତାଙ୍କ ଯୋଉ ଲାଉଞ୍ଚରେ ଯାଇ ବସିବେ, ସେଟାକୁ ଆସି ସୁରକ୍ଷା କର୍ମୀମାନେ ଯାଞ୍ଚ କରିକି ଯାଇଛନ୍ତି ଏବଂ ତାଙ୍କ କାର୍ଗେଟକୁ ମଧ୍ୟ ରିହର୍ସାଲ କରାଯାଇଛି। ପ୍ରତିଟି ଜିନିଷ ଉପରେ ଏବେ ନଜର ରହିଛି। ଯଦି କହିବା କଟକର ଚତୁଃପାର୍ଶ୍ୱରେ ଯୋଉ ମୁଖ୍ୟ ରାସ୍ତା ଗୁଡ଼ିକ ରହିଛି, ସେଠି ମଧ୍ୟ ସୁରକ୍ଷା କର୍ମୀ ନିୟୋଜିତ ରହିଛନ୍ତି। ଯେହେତୁ କଟକକୁ ଏବେ ବିଭିନ୍ନ ଅଞ୍ଚଳରୁ ଲୋକଙ୍କର ଆସିବା ଆରମ୍ଭ ହୋଇସାରିଲାଣି, କାରଣ ଅନେକ ସମୟରେ ଦେଖିଛି ଯେତେବେଳେ ପ୍ରାକ୍ଟିସ ମ୍ୟାଚ ମଧ୍ୟ ହୋଇଥାଏ, ବାରବାଟୀ ଗୋଟେ ସମ୍ପୂର୍ଣ୍ଣ ରୂପେ ଫୁଲ ହୋଇଯାଏ, ଲୋକମାନେ।
କେମିତି ଟିକେ ଯେହେତୁ ସେ ସମୟରେ ଗ୍ୟାଲେରୀ ଖୋଲି ଦିଆଯାଏ, ତ ନିଜ ନିଜର ପ୍ଲେୟାରଙ୍କୁ ଟିକେ ପାଖରୁ ଦେଖିବା ପାଇଁ ସମସ୍ତେ ଆସିଥାନ୍ତି, ତ ସେଥିପାଇଁ ମଧ୍ୟ ସୁରକ୍ଷା ଟାଇଟ୍ କରାଯାଇଛି। ଏବଂ ଯଦି କହିବା ଅପେକ୍ଷା ଆଜି ସନ୍ଧ୍ୟା ସମୟରେ ଭୁବନେଶ୍ୱରରେ ଆସି ପହଞ୍ଚିଲା ପରେ କାଲି କଟକରେ ଆସି ଉଭୟ ଦଳ ତାଙ୍କର ପ୍ରାକ୍ଟିସ ଜାରି କରିବେ।
ନିହାତି ଭାବରେ ଦୀର୍ଘ ଦିନ ପରେ ଯଦି କହିବା ବାରବାଟୀରେ ଟି20 ମ୍ୟାଚ୍ ଅନୁଷ୍ଠିତ ହେବ। ସେପଟେ ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିଛି, ଅନେକ ଆଶା, ଅନେକ ଉତ୍କଣ୍ଠା ମଧ୍ୟ ରହିଛି। କିଛି ନୂଆ ଖେଳାଳି ବା କିଛି ନୂଆ ମୁହଁକୁ ମଧ୍ୟ ଦେଖିବାକୁ ମିଳିବ ଏଥର ମ୍ୟାଚ୍ରେ।
ଦେଖନ୍ତୁ, 9 ମାସ 9 ଦିନ ପରେ ଯେହେତୁ ମ୍ୟାଚ୍ ଆସିଛି, ଫେବୃଆରୀ ଇଂଲଣ୍ଡ ଏଠାରେ ଖେଳିକି ଯାଇଥିଲା, ପୁଣି ଡିସେମ୍ବରରେ ସାଉଥ ଆଫ୍ରିକା ଆସି ପହଞ୍ଚୁଛି, ତ ଇଏ ଗୋଟେ ବାରବାଟୀ ପାଇଁ ଗୋଟେ ଖୁସିର ଖବର। ଯେତେବେଳେ ଗୋଟେ ବାରବାଟୀକୁ ନେଇ କଥା ଉଠିଥିଲା, ଯେତେବେଳେ ଫ୍ଲଡ ଲାଇଟ୍ ଲିଭି ଯାଇଥିଲା ଆଉ ବାରବାଟୀକୁ ମ୍ୟାଚ୍ ଆସିବ କି ନାହିଁ, ସମସ୍ତେ ଆ ଉପରେ ଗୋଟେ ବିତର୍କ କରିଥିଲେ। କିନ୍ତୁ ଏଇ କଥାର ଗୋଟେ ପୂର୍ଣ୍ଣଚ୍ଛେଦ ପଡିସାରିଛି। ଯେହେତୁ ମ୍ୟାଚ୍ ବାରବାଟୀକୁ ଫେରିଛି, କୋଉଠି ନା କୋଉଠି କାଲି ଯେତେବେଳେ ଖେଳାଳି ଆସି ପହଞ୍ଚୁଛନ୍ତି, ନିଶ୍ଚିନ୍ତ ଏଠାରେ ଅଭ୍ୟାସ ମ୍ୟାଚ୍ ରହିବ ଏବଂ ଯୋଉ ଟି20 ଦଳରେ ନୂଆ ନୂଆ ପ୍ଲେୟାର ସାମିଲ ହୋଇଛନ୍ତି ସେମାନେ ମଧ୍ୟ କାଲି ଆସିବେ। ଯେହେତୁ ସୂର୍ଯ୍ୟ କୁମାରଙ୍କ କଥା କୁହନ୍ତୁ, ଅଭିଷେକ ନାୟକଙ୍କ କଥା କୁହନ୍ତୁ, ସମସ୍ତେ ଜଷ୍ଟିସ ବୁମରାଙ୍କ କଥା କୁହନ୍ତୁ ବା ହାର୍ଦ୍ଦିକ ପାଣ୍ଡିଆଙ୍କ କଥା କୁହନ୍ତୁ, ଯେହେତୁ ଆଜି ବି ଯାହା ସୂଚନା ଆସୁଛି ବୁମରା କିଛି ସମୟ ପୂର୍ବରୁ ଭୁବନେଶ୍ୱରରେ ଆସି ପହଞ୍ଚି ସାରିଲେଣି, ହାର୍ଦ୍ଦିକ ପାଣ୍ଡିଆ ଗତକାଲି ରାତିରୁ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଯେହେତୁ ଆଉ କିଛି ସମୟ ପରେ ହାର୍ଦ୍ଦିକ ପାଣ୍ଡିଆ ତାଙ୍କର ଅଭ୍ୟାସ ପାଇଁ ବାରବାଟୀ ଅଭିମୁଖେ ଆସିବାର ଯାହା ଗୋଟିଏ ସୂଚନା ଆସୁଛି ଏବଂ ଉଭୟ ଦଳ କାଲି ଆସି ବାରବାଟୀରେ ନିଜର ଅଭ୍ୟାସ ଜାରି କରିବେ ଏବଂ ମଙ୍ଗଳବାର ଏଠାରେ ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବାକୁ ମିଳିବ। କାରଣ ଟି20 ମ୍ୟାଚ୍ ସମସ୍ତଙ୍କର ଗୋଟେ ଅପେକ୍ଷା ରହିଥାଏ ଏଇ ଫଟାଫଟ କ୍ରିକେଟର ମଜା ନେବାକୁ। ଯେତେ ଗୋଟେ ଥଣ୍ଡା ସମୟ ରହିଛି, ଶୀତୁଆ ସନ୍ଧ୍ୟାରେ କଟକରେ ଯେତେବେଳେ ଗୋଟେ ଏତେ ବଡ ମ୍ୟାଚ୍ ରହିଛି, ଏ ମ୍ୟାଚକୁ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଟିକେଟ ବି ମଧ୍ୟ ବିକ୍ରି ସରିଛି। ଯେହେତୁ ଗୋଟେ ଅନଲାଇନ ଟିକେଟ ଅଧଘଣ୍ଟା ମଧ୍ୟରେ ସରିଯାଇଥିଲା, ଗୋଟିଏ ଅଫଲାଇନ ଟିକେଟ ଗୋଟିଏ ଦିନ ଭିତରେ ସରିଯାଇଥିଲା। ଏଇଥିରୁ ଆପଣ ଜାଣିପାରୁଥିବେ କେଉଁଭଳି ଭାବରେ କ୍ରୀଡ଼ାପ୍ରେମୀମାନଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି ଏବଂ ସମସ୍ତେ ଅପେକ୍ଷା କରିଦେଇଛନ୍ତି ଏ ମ୍ୟାଚକୁ। କାରଣ ଗୋଟିଏ ଭଲ ସ୍ଥିତିରେ ମଧ୍ୟ ଏବେ ଭାରତ ଅଛି। ଯେହେତୁ ୱାନ୍ ଡେ ମ୍ୟାଚ୍ ଭଲ ପ୍ରଦର୍ଶନ କରି ସେମାନେ ଯେତେବେଳେ ବ୍ୟାକ୍ କରିଛନ୍ତି, ବିଶାଖାପାଟଣାରେ ବି ଗୋଟିଏ ଭଲ ଟୁର୍ଣ୍ଣାମେଣ୍ଟ ହୋଇଥିଲା, ଭଲ ମ୍ୟାଚ୍ ଖେଳି ଭାରତ ଏବେ ନିଜର ବଳ ଆଗୁଆ ରଖିଛି। ତ ସାଉଥ ଆଫ୍ରିକା କଥା ଯଦି କହିବା, ଦୁଇ ଥର ସାଉଥ ଆଫ୍ରିକା କଟକ ବାରବାଟୀରେ ଜିତିକି ତା ବଲା ଭାରି ରଖିଥିବା ବେଳେ କିନ୍ତୁ ଅପେକ୍ଷା ରହିଛି ପୁଣି ଭାରତ ତା ବିଜୟ, ଟି20ର ବିଜୟ ଏଇଠୁ ଆରମ୍ଭ କରିବ ବୋଲି ସମସ୍ତେ ଆଶା ରଖିଛନ୍ତି।
ନିହାତି ଏବେ ଯଦି ଦେଖିବା, ଆସନ୍ତାକାଲି ଦୁଇ ଦଳର ଖେଳାଳି ପ୍ରାକ୍ଟିସ୍ କରିବା ପାଇଁ ଯିବେ, ବାରବାଟୀ ଷ୍ଟାଡିୟମରେ ପ୍ରାକ୍ଟିସ୍ କରିବେ। ତେବେ କେଉଁ କେଉଁ ନେଟ୍ସର ପ୍ରାକ୍ଟିସ୍ ପାଇଁ ବ୍ୟବସ୍ଥା କରାଯାଇଛି, ପ୍ଲେୟାରମାନେ କେତେ ସମୟ ରହିବେ, ସେ ନେଇ କ'ଣ ଅଧିକ ସୂଚନା ମିଳୁଛି? କାରଣ ଆମେ ପୂର୍ବରୁ ମ୍ୟାଚ୍ରେ ଦେଖିଛୁ ପ୍ରାକ୍ଟିସ୍ ପାଇଁ ଅଧିକ ବା ଖେଳାଳି ପୁରା ଖେଳାଳିମାନେ ଯାଇନଥାନ୍ତି, କିଛି ଖେଳାଳି ରହିଯାଇଥାନ୍ତି।
ଦେଖନ୍ତୁ, ଯେହେତୁ ଗୋଟେ ୱାନ୍ ଡେ ମ୍ୟାଚ୍ ସାରି ବର୍ତ୍ତମାନ ଫେରୁଛନ୍ତି, ବିଶାଖାପାଟଣାରୁ ସ୍ୱତନ୍ତ୍ର ଫ୍ଲାଇଟ୍ ମାଧ୍ୟମରେ ସେମାନେ ଭୁବନେଶ୍ୱରରେ ପହଞ୍ଚିବେ। ଯେତେବେଳେ ଆଜି ଆସି ସେମାନେ ଭୁବନେଶ୍ୱରରେ ପହଞ୍ଚୁଛନ୍ତି, ଗତକାଲି ରହିଛି ବାରବାଟୀରେ ପ୍ରାକ୍ଟିସ ଅପେ ପର୍ଯ୍ୟନ୍ତ କିନ୍ତୁ ଓସିଏ ପକ୍ଷରୁ କୌଣସି ସୂଚନା ଆସିନି କେତେବେଳେ ଆସିବେ ପ୍ଲେୟାର ମାନେ। କିନ୍ତୁ ଯାହା ଅନୁମାନ କରାଯାଉଛି, ପ୍ରାୟତଃ ଅପରାହ୍ନ ସମୟରେ ଉଭୟ ଦଳ ବାରବାଟୀ ଅଭିମୁଖେ ଆସିପାରନ୍ତି। ସେଥିପାଇଁ ବାରବାଟୀର ଉଭୟ ପାର୍ଶ୍ୱରେ ଗୋଟିଏ ପଟେ ଭାରତ ପାଇଁ, ଗୋଟିଏ ପଟେ ଦକ୍ଷିଣ ଆଫ୍ରିକା ପାଇଁ ଦୁଇ ଦୁଇଟି ନେଟ୍ସର ବ୍ୟବସ୍ଥା କରାଯାଇଛି। ଯାହା ଯାହା ତାଙ୍କର ଅଭ୍ୟାସ ସମୟରେ ଇକ୍ୱିପମେଣ୍ଟ ଦରକାର ହୋଇଥାଏ, ସେସବୁକୁ ମଧ୍ୟ ଓସିଏ ପକ୍ଷରୁ ପ୍ରସ୍ତୁତ କରାଯାଇଛି। କେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଭିତରେ ସେମାନେ ଆସି ବାରବାଟୀରେ ପହଞ୍ଚିବେ? ସର୍ବପ୍ରଥମେ ହୋଟେଲ ମେଫେୟାରରୁ ସେମାନେ ବାହାରିବେ। ସେ ମେଫେୟାରରୁ ବାହାରିଲା ପରେ ନଖରା ଦେଇ ଶିଖରପୁର, କଟକର ଯୋଉ ଏଣ୍ଟ୍ରି ପଏଣ୍ଟ ରହିଛି ଶିଖରପୁର, ଜୋବ୍ରା ଦେଇ ନଈ ବନ୍ଦର ରିଙ୍ଗ ରୋଡରେ ଆସି ସେମାନେ ଠିକ ଗଡ଼ଗଡ଼ିଆର ରାସ୍ତାରେ ବାରବାଟୀ ମଧ୍ୟକୁ ଏଣ୍ଟ୍ରି କରିବେ। ତ ସେଥିପାଇଁ କାଲିଠୁ ଗୋଟେ କାର୍ଗେଟ ରିହର୍ସାଲ ମଧ୍ୟ ହୋଇସାରିଛି। ଯେଉଁଭଳି ଭାବରେ ପାଇଲଟିଂ ଗାଡି ଆସିଥାଏ, ତା ମଧ୍ୟରେ ଦୁଇ ଦୁଇଟି ବସ୍ ଆସିବ। ତ ଏହାକୁ ନେଇ କାଲି ଯେତେବେଳେ ଗୋଟେ କାର୍ଗେଟ ରିହର୍ସାଲ ମଧ୍ୟ ପୋଲିସ ପକ୍ଷରୁ କରାଯାଇଛି। ଖୋଦ୍ ଡିଜି ମଧ୍ୟ କାଲି ଆସି ବାରବାଟୀର ସମୀକ୍ଷା କରି ଯାଇଛନ୍ତି। ବାରବାଟୀର ଚତୁଃପାର୍ଶ୍ୱ ବୁଲି ସେ ସୁରକ୍ଷା ବ୍ୟବସ୍ଥାକୁ ଦେଖିଛନ୍ତି। ଫାୟାର ଡିଜି ମଧ୍ୟ କାଲି ଆସି ପହଞ୍ଚିଥିଲେ। ରାତିରେ ନିଜେ ଖୋଦ୍ ଜିଲ୍ଲାପାଳ ମଧ୍ୟ ଆସି ବୁଲିକି ଦେଖିଥିଲେ। ଏବଂ ସର୍ବପ୍ରଥମେ ଜିଲ୍ଲାପାଳଙ୍କ କଥା କହିବା କଥା, ଯୋଉ ଲାଇଟକୁ ନେଇ ଯୋଉ ଅବସ୍ଥା ହୋଇଥିଲା ବା ଲାଇଟକୁ ନେଇ ଯୋଉ ବିତର୍କ ହୋଇଥିଲା, ଏଥର ଯେଭଳି ଭାବରେ କିଛି ଅସୁବିଧା ନ ହୁଏ ସେଥିପାଇଁ ଲାଇଟ୍ ଉପରେ ଗୁରୁତ୍ୱ ଦିଆଯିବ ଏବଂ ଯେତିକି ଡିଜି ଓସିଏ ପକ୍ଷରୁ ଦିଆଯାଇଛି ଆହୁରି 4ଟା ଏକ୍ସଟ୍ରା ଡିଜି ଦିଆଯିବ। ଯେତେବେଳେ ଫ୍ଲଡ ଲାଇଟ୍ ଜଳି ଉଠିବ ସେତେବେଳେ ଗୋଟିଏ ଡିଜି ସହିତ ଦୁଇ ଦୁଇଟି ଡିଜି ଏକ୍ସଟ୍ରା ଭାବରେ ଚାଲୁ ରହିଥିବ। ଯଦି ଗୋଟିଏ ଜାଗାରୁ ଲାଇନ କଟେ, ସଙ୍ଗେ ସାଙ୍ଗେ 2 ମିନିଟ ଭିତରେ ବା କିଛି ସେକେଣ୍ଡ ମଧ୍ୟରେ ଆପଣଙ୍କୁ ଚେଞ୍ଜ ଓଭର ମାଧ୍ୟମରେ ଫ୍ଲଡ ଲାଇଟକୁ ଅନ୍ୟ ଡିଜିରୁ ଲାଇନ ଦିଆଯିବ। ତ ଏହାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଯଦି କହିବା, ଓସିଏ ତାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଶେଷ କରିସାରିଲାଣି। ଗୋଟେ ଯଦି ଦେଖିବା, ଯଦି ନବବଧୂ ଭାବରେ ସଜେଇ ହୋଇ ପଡ଼ିଲାଣି ବାରବାଟୀ। ଖାଲି ବାରବାଟୀ ଷ୍ଟାଡିୟମ କଥା କହିବାନି, ବାରବାଟୀ ବାହାରର ରାସ୍ତାକୁ ମଧ୍ୟ ସଜାଯାଇଛି। ଯେହେତୁ ଗୋଟେ ଯୁବପିଢିଙ୍କର ଟ୍ରେଣ୍ଡ ରହିଥାଏ, ଗୋଟେ ଯୋଉ ସନ୍ଧ୍ୟା ସମୟରେ ମ୍ୟାଚ ରହିଛି, କିଛି ଲୋକ ଆସିଲେ ଫଟୋ ବି ଉଠେଇଥାନ୍ତି। ତ ସେଥିପାଇଁ ବାରବାଟୀର ଚତୁଃପାର୍ଶ୍ୱକୁ ଲାଇଟିଂରେ ସଜାଯାଇଛି। ଏବଂ ଯୋଉ କଥା ପଡିଥିଲା ଓଡ଼ିଆ ଅସ୍ମିତା କଥା, ଏ ବିଭିନ୍ନ ଜାଗାରେ ଆର୍ଟ ମଧ୍ୟ କରାଯାଇଛି, ଓଡ଼ିଆ କଳାକୃତିର ଆର୍ଟ ମଧ୍ୟ କରାଯାଇଛି। ଯୋଉ ରାସ୍ତା ଦେଇ ସେମାନେ ଆସିବେ, ତ ସେମାନେ ବି।
ଓଡ଼ିଶାର ଅନେକ କଳାକୃତିକୁ ମଧ୍ୟ ଦେଖି ବି ପାରିବେ। ଯଦି କହିବା, ଧୀରେ ଧୀରେ ଆଜିଠୁ ଯୋଉ ଜର୍ସି ସମସ୍ତଙ୍କର ଗୋଟେ ଟ୍ରେଣ୍ଡ ରହିଥାଏ, ଯେତେବେଳେ ଖେଳ ଦେଖିବାକୁ ଆସନ୍ତି ସମସ୍ତେ, ଭାରତର ହଉ ବା ସାଉଥ ଆଫ୍ରିକା, ଯୋଉ ମ୍ୟାଚ୍ ବି ହୋଇଥାଏ, ସେମାନଙ୍କର ଜର୍ସି ପିନ୍ଧି ଖେଳ ଦେଖିବାକୁ ଭଲ ପାଏ। ସେମାନଙ୍କର ମଧ୍ୟ ଆସିବା ଆରମ୍ଭ ହୋଇଗଲାଣି। କଟକରେ ଧୀରେ ଧୀରେ ସେମାନଙ୍କର ଭିଡ଼ ଲାଗିଲାଣି। କିଛି ପ୍ରଶଂସକ ମାନେ ବା ଦର୍ଶକ ମାନେ ଆସୁଛନ୍ତି ନିଜ ନିଜ ମାନେ।
ନିହାତି ଭାବେ ଜିତେନ୍ଦ୍ର, ଦୀର୍ଘ ଦିନ ପରେ ବାରବାଟୀରେ ଟି20 ମ୍ୟାଚ୍ ହେବ। ତେବେ ତ୍ରିସ୍ତରୀୟ ସୁରକ୍ଷା ବଳରେ ରହିଛି ବାରବାଟୀ। ଦିନକ ପରେ ବାରବାଟୀରେ ମ୍ୟାଚ୍ ହେବ। ତେବେ ଆସନ୍ତାକାଲି ବାରବାଟୀରେ ଅଭ୍ୟାସ କରିବେ ଦୁଇ ଦଳ। ସେପଟେ ଖେଳାଳିଙ୍କୁ ସ୍ୱାଗତ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଜାତୀୟ ରାଜପଥ 57 ନମ୍ବର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା ଘଟିଛି। ଦୁଇଟି ସାଇକେଲକୁ ପଛରୁ ଧକ୍କା ଦେଇଛି କାର୍। ଜଣେ ମୃତ, ଦୁଇ ଗୁରୁତର ହୋଇଛନ୍ତି। ତେବେ ଦୁର୍ଘଟଣା ଘଟାଇ 10ରୁ ଉର୍ଦ୍ଧ୍ୱ କିଲୋମିଟର ସାଇକେଲକୁ ଘୋଷାଡ଼ି ନେଇଥିଲା କାର୍। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଚୌରିଆପଦର ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ମନମୁଣ୍ଡା ଥାନା ଚୌରିଆପଦର ଗ୍ରାମର ଲିଙ୍ଗରାଜ ମେହେର ନିଜ ସାଇକେଲ ଯୋଗେ ଶନିବାର ସାପ୍ତାହିକ ବଜାରକୁ ପରିବା କିଣିବା ପାଇଁ ଆସୁଥିବା ବେଳେ ଚୌରିଆପଦର ଏବଂ ଦହିଆ ସୀମାବର୍ତ୍ତୀ ପୋଖରୀ ନିକଟରେ ସମାନ ଦିଗରୁ ଆସୁଥିବା ଏକ କାର୍ ଧକ୍କା ଦେଇ ଫେରାର ହୋଇଯାଇଥିଲା। ରାସ୍ତାରେ ଯାଉଥିବା ଅନ୍ୟ ଦୁଇଟି ସାଇକେଲ ଆରୋହୀଙ୍କୁ ମଧ୍ୟ ଧକ୍କା ଦେବାରୁ ସେମାନେ ମଧ୍ୟ ଆହତ ହୋଇଛନ୍ତି। ପୋଲିସ କାରକୁ ଅଟକ ରଖିଥିବା ବେଳେ ଡ୍ରାଇଭର ଫେରାର ମାରିଛି। ଦୁର୍ଘଟଣାକୁ ନେଇ ଲୋକେ ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଯାନବାହନ ଚଳାଚଳ ପ୍ରଭାବିତ ହୋଇଥିଲା। ପରେ ପୋଲିସ ଆସି ବୁଝାସୁଝା କରିବା ପରେ ଜାତୀୟ ରାଜପଥ ସ୍ୱାଭାବିକ ହୋଇଥିଲା। ହିଞ୍ଜିଳି ସିକିରି ରାସ୍ତା ମଧ୍ୟରେ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ମୃତକ ସିକିରି ଗ୍ରାମର ନନ୍ଦ ପ୍ରଧାନ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ସେପଟେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ନରସିଂହପୁର ବ୍ଲକ ଅନ୍ତର୍ଗତ ଗୋଡ଼ିବନ୍ଧ ଗ୍ରାମବାସୀଙ୍କ ପକ୍ଷରୁ ଜବରଦଖଲ ଉଚ୍ଛେଦକୁ ପ୍ରତିବାଦ କରି ନରସିଂହପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି ଶତାଧିକ ଗ୍ରାମବାସୀ। ଏକତ୍ରିତ ହୋଇ ଗ୍ରାମରେ ରହିଥିବା ସରକାରୀ ଜମି ଜବରଦଖଲ ଉଚ୍ଛେଦ ଓ ବେଆଇନ ଭାବରେ ଗ୍ରାମ ଜଙ୍ଗଲରୁ କଟାଯାଉଥିବା ବିଭିନ୍ନ ମୂଲ୍ୟବାନ ଗଛ କାଟିବାକୁ ବିରୋଧ କରିଥିଲେ। ଏନେଇ ଗ୍ରାମବାସୀ ପ୍ରଥମେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଏବଂ ଆନ୍ଦୋଳନ କରିବା ସହିତ ଗଛ କଟାକୁ ବିରୋଧ କରି ପୂର୍ବ ରେଞ୍ଜରଙ୍କ କାର୍ଯ୍ୟାଳୟରେ ଶତାଧିକ ଗ୍ରାମବାସୀ ଆନ୍ଦୋଳନ କରିଛନ୍ତି। ରାତିରେ ବେଆଇନ ଭାବରେ ଦଲାଲମାନେ ଗ୍ରାମକୁ ପ୍ରବେଶ କରି ଜଙ୍ଗଲରୁ ମୂଲ୍ୟବାନ କାଠ ଚୋରି କରି ନେଇଯାଉଥିବା ବେଳେ ବନ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା କଥା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଅପରପକ୍ଷରେ ସେମିତି କିଛି ଅଭିଯୋଗ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବନ ଅଧିକାରୀ।
ମୁଁ 90 ମସିହାରୁ ଆମେ ଜଙ୍ଗଲ ଜଗିଲୁଣୁ। ବର୍ତ୍ତମାନ 8-10 ବର୍ଷ ହେଲା ମୁଁ ଦରମା ପାଇକି ଜଙ୍ଗଲ ଜଗୁଛି। ଆଉ ଆଜି ମାନସିକ ପାଟଣା ବାଲା କହୁଛନ୍ତି ମୋର, ସେମାନେ ଉଡ଼ି ଆସିକି ସେମାନେ କହୁଛନ୍ତି ଆମ ଜଙ୍ଗଲ, ବର୍ତ୍ତମାନ ଆମକୁ ଛାଡ଼ୁନାହାନ୍ତି। ଆଉ
ଅସୁବିଧା ହେଇଛି ଆମର ଗୋଟେ VSS ଆମେ ଜଗିକି ଆଜିକି ପ୍ରାୟ 30-35 ବର୍ଷ ଜାଗାକୁ ଦଖଲ କରିଥିଲୁ 90 ମସିହାରୁ। ଛୋଟ ଛୋଟ ଗଛକୁ ରଖି ବଡ଼ ବଡ଼ ଯେତେବେଳେ କଲୁ, ସେ ବାହାର ଗାଁର ଲୋକ ସେ ଜଙ୍ଗଲ ଭିତରେ ଗୋଚର ଜାଗାରେ ଘର ଦ୍ୱାର କରିକି ରହି ସେ ଜଙ୍ଗଲକୁ କ୍ଷୟକ୍ଷତି କଲେ।
ସେ ଜଙ୍ଗଲକୁ ବର୍ତ୍ତମାନ ବିଭିନ୍ନ ଆଡ଼ୁ ଆସି 12ଟା ଲୋକ ବସିକି, ମହେଶ୍ୱର ସେଠୀ ଯିଏକି ଆମର ଅଛନ୍ତି, ସମିତି ଅଛନ୍ତି, ସେ ତାଙ୍କ ମାଧ୍ୟମରେ ଏମାନେ ଆମକୁ ଖାତିର ନକରି ମନ ଇଚ୍ଛା ଜଙ୍ଗଲ କାଟି ସେ ବିକ୍ରି କରୁଛନ୍ତି।
ତ କିଛି ମୋ ପାଖରେ ଏମିତି ଲିଖିତ ଅଭିଯୋଗ ନାହିଁ। ଯାହା ସବୁ ପୁରୁଣା ବିଗତ ଦିନର ବୋଲି କହୁଛନ୍ତି, ମୁଁ ତାକୁ କ'ଣ ପ୍ରମାଣ ଅଛି କ'ଣ ନାହିଁ, କେଉଁ ସମୟରେ କ'ଣ ହେଇଛି, ଡିଟେଲ୍ସ ଲେଖିକି ଦେଲା ପରେ ଆମେ ତାକୁ ପୁଙ୍ଖାନୁପୁଙ୍ଖ ତର୍ଜମା କଲା ପରେ ଯାହା ଆକ୍ସନ୍ ନେବା କଥା ନେବୁ।
ଅନୁଗୁଳ ଜିଲ୍ଲା ବଅଁରପାଳ ପଞ୍ଚାୟତ ନରେନ୍ଦ୍ରପୁର ଗ୍ରାମରେ ଏକ 8 ବର୍ଷର ହାତୀ ଛୁଆ କୂଅରେ ପଡ଼ିଯାଇଥିବା ବେଳେ ବନ ବିଭାଗ ଉଦ୍ଧାର କରିଛି। ନୂଆହତା ପଞ୍ଚାୟତ ଗଣ୍ଠିଗାଡ଼ିଆ ଗ୍ରାମ ଜଙ୍ଗଲରୁ ପ୍ରାୟ 90ଟି ହାତୀ ଗଡ଼ସନ୍ତ୍ରୀ ପଞ୍ଚାୟତ ଅଭିମୁଖେ ଆସୁଥିବା ବେଳେ ବଅଁରପାଳ ପଞ୍ଚାୟତ ନରେନ୍ଦ୍ରପୁର ଗ୍ରାମରେ 90ଟି ହାତୀରୁ ଏକ 8 ବର୍ଷର ହାତୀ ଛୁଆ ଗ୍ରାମ ମଧ୍ୟକୁ ପ୍ରବେଶ କରି ଏକ ପରିତ୍ୟକ୍ତ କୂଅରେ ପଡ଼ିଯାଇଥିଲା। ଗ୍ରାମବାସୀ ଏହା ଜାଣିପାରି ବନ ବିଭାଗକୁ ସୂଚନା ଦେଇଥିଲେ। ବନ ବିଭାଗ ପକ୍ଷରୁ ଏକ ଜେସିବି ମେସିନ୍କୁ ଡକାଇ କୂଅର ଏକ ପାର୍ଶ୍ୱରୁ ଖନନ କରି ହାତୀ ଛୁଆକୁ ଉଦ୍ଧାର କରିଥିଲେ। ହାତୀ ଗ୍ରାମକୁ ପ୍ରବେଶ କରି ନେଇ ତେବେ ସରପଞ୍ଚ ଓ ଗ୍ରାମବାସୀଙ୍କ ପକ୍ଷରୁ ବନ ବିଭାଗଙ୍କ ଅଧିକାରୀଙ୍କ ସହ କିଛି ସମୟ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ବନ ବିଭାଗ ଅଧିକାରୀ ଗ୍ରାମରେ ଆଲୋକୀକରଣ ଏବଂ ସୋଲାର ତାଡ଼ ବିଛାଇବାର ପ୍ରତିଶ୍ରୁତି ପରେ ଉତ୍ତେଜନା ଶାନ୍ତ ପଡ଼ିଥିଲା। ଆନନ୍ଦପୁର ଉପଖଣ୍ଡର ସର୍ବପୁରାତନ ଶିକ୍ଷାନୁଷ୍ଠାନ ବଳଭଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟର ଛାତ୍ରାବାସର ଛାତର ଢଳେଇ କାର୍ଯ୍ୟ ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ ଏବଂ ଯନ୍ତ୍ରୀଙ୍କ ଉପସ୍ଥିତିରେ ସମ୍ପୂର୍ଣ୍ଣ ହୋଇଥିବା ଦେଖାଦେଇଛି। ଛାତ୍ରାବାସର ନିର୍ମାଣ କାର୍ଯ୍ୟ ନିମ୍ନମାନର ହୋଇଥିବାର ନେଇ ଗଣମାଧ୍ୟମରେ ପ୍ରସାରଣ ହେବା ପରେ ଅଧୀକ୍ଷଣ ଯନ୍ତ୍ରୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଯେଉଁଦିନ ଛାତ୍ରାବାସର ଛାତ ପଡୁଥିଲା, 3 ଜଣ ଯନ୍ତ୍ରୀଙ୍କ ସମେତ ସହକାରୀ ଯନ୍ତ୍ରୀଙ୍କ ଉପସ୍ଥିତିରେ ଢଳେଇ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଥିବା ବେଳେ ଭିଡିଓ କଲ୍ ମାଧ୍ୟମରେ ଉପସ୍ଥିତ ଯନ୍ତ୍ରୀଙ୍କଠାରୁ ଛାତ ଢଳେଇର ପ୍ରତ୍ୟେକ ମୁହୂର୍ତ୍ତର କାର୍ଯ୍ୟ ତଦାରଖ କରିଥିବା ପ୍ରକାଶ କରିଥିଲେ। ଏହା ବ୍ୟତୀତ ଛାତ ଢଳେଇ ପୂର୍ବରୁ ଛାତରେ ପକାଯାଇଥିବା ରଡ୍ ସିମେଣ୍ଟ ଯାଞ୍ଚ କରିବା ସହିତ ପରିଦର୍ଶନ କରିଥିବା ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ତେବେ ମୁଖ୍ୟ ଅଧୀକ୍ଷଣ ଯନ୍ତ୍ରୀ ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଛାତ୍ରାବାସ କାର୍ଯ୍ୟ ଆରମ୍ଭରୁ ଏପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଠିକ୍ଠାକ୍ ଥିବାବେଳେ ଅଧୀକ୍ଷଣ ଯନ୍ତ୍ରୀ ଛାତ୍ରାବାସର କାର୍ଯ୍ୟ ଉପରେ ନଜର ରଖିଥିବା ପ୍ରକାଶ କରିଛନ୍ତି।
ପେପରରେ ବାହାରିଥିଲା ଯେ ଏମିତି କାମ ବିଷୟରେ କିଛି ବାହାରିଥିଲା, ଯେଉଁଟାକି ମୁଁ ଏସିଙ୍କୁ ପଚାରିଥିଲି। ସେଇ ଟାଇମ୍ରେ ପଡ଼ିଲା ପରେ ପଚାରିଥିଲି ଯେ ଛାତ ପଡ଼ିଲା ଦିନ କୌଣସି ଷ୍ଟାଫ୍ ସେଇଠି ନଥିଲେ ବୋଲି ଯେଉଁ ଇସ୍ୟୁଟା ଆସୁଛି, ସେଇଟା ଆକ୍ଚୁଆଲି ଫ୍ୟାକ୍ଟ ନୁହଁ। ଏସିଙ୍କର ଇନଫର୍ମେସନ୍ ଥିଲା, ତାଙ୍କର କନସର୍ନ ଜେଇ, SDO ସବୁ ଥିଲେ ସେଇଠି। SDO probably ଟିକେ ପରେ ପହଞ୍ଚନ୍ତି, କିନ୍ତୁ ଜେଇ ମାନେ ସେଇଠି ଥିଲେ। ଆଉ ଯିଏ ଅଧୀକ୍ଷଣ ଯନ୍ତ୍ରୀ ଏବେ ନୂଆ ଜଏନ୍ କରିଛନ୍ତି, ସେ ବହୁତ କମ୍ପିଟେଣ୍ଟ, ସେ ନିହାତି କ୍ୱାଲିଟି କନସିୟସ୍, ସେ ନିଜେ ବି କ୍ୱାଲିଟି କନସିୟସ୍ ମୁଁ ଜାଣିଛି। ତେଣୁକରି ସେମିତି ଭୁଲ ହେବନି। ଆଉ PWDରେ ଏମିତି ଭୁଲ କାମ ଛାତ ଟାଇମ୍ରେ ଷ୍ଟାଫ୍ ନ ରହିବାଟା ହୁଏନି କେବେ। ଯଦି ଫିର୍ ବି ଯଦି କିଛି ଇସ୍ୟୁ ଅଛି କହୁଛନ୍ତି, ତାହେଲେ ମୁଁ ଯେତେବେଳେ ଯିବି ନେକ୍ସଟ ଭିଜିଟ୍ରେ ମୋର ଯାଇକି ତଦାରଖ କରିନେବି ତାର କ୍ୱାଲିଟି କ'ଣ, ରେକର୍ଡ଼ସ୍ ଫିଜିକାଲ କ୍ୱାଲିଟି କଣ୍ଟ୍ରୋଲ record ସବୁ ଭେରିଫାଏ କରିଦେବି ଆଉ ଥରେ।
ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଗୁହିପିଟା ବନ୍ଧ ନିକଟରେ ଅଭାବନୀୟ ଘଟଣା। ମୁଣ୍ଡରେ ଗୁରୁତର କ୍ଷତାକ୍ତ ଥିବା ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ମନମୁଣ୍ଡା ଥାନା ଦମାମୁଣ୍ଡା ଗ୍ରାମର ଭୂଷଣ ପ୍ରଧାନଙ୍କ ପୁଅ କୈବଲ୍ୟ ପ୍ରଧାନ ବୋଲି ଜଣାପଡ଼ିଛି। ମୃତକଙ୍କ ବାଇକ୍ ଏବଂ ମୋବାଇଲ ଲୁଟ୍ ସହିତ ତାଙ୍କୁ ହତ୍ୟା କରାଯାଇଥିବା ମୃତକର ଭାଇ ଗୁଣ୍ଡୁ ପ୍ରଧାନ ଥାନାରେ ଅଭିଯୋଗ କରିଛନ୍ତି। ମୃତ ଭୂଷଣ ବୁକୁରାମୁଣ୍ଡ ଜୟଦପୁର ମଧ୍ୟରେ ଥିବା ଜଣେ ଠିକାଦାରଙ୍କ କ୍ୟାମ୍ପରେ ପାଚକ ଭାବେ କାମ କରୁଥିଲେ। ତେବେ ଶନିବାର ରାତି ପ୍ରାୟ 9ଟା 30 ମିନିଟ୍ ସମୟରେ ସେ କାମ ସାରି ବାଇକ୍ରେ ଫେରୁଥିଲେ, କିନ୍ତୁ ସେ ରାତିରେ ଘରକୁ ଫେରିନଥିବା ବେଳେ ଏନେଇ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ। ହେଲେ ସକାଳୁ ଗୁହିପିଟା ବନ୍ଧ ନିକଟରେ କ୍ଷତାକ୍ତ ଅବସ୍ଥାରେ ତାଙ୍କର ମୃତଦେହ ପରିବାର ଲୋକେ ଠାବ କରିବାକୁ ପଡ଼ିଥିଲେ। ତେବେ ଘଟଣାସ୍ଥଳରେ ମନମୁଣ୍ଡା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଚଳିତ ବିଧାନସଭାରେ ଜୁଆ ଖେଳ ଆଇନକୁ ସଂଶୋଧନ କରି ନୂଆ ଜୁଆ ଖେଳ ଆଇନ କରିଛନ୍ତି ସରକାର। ଆଉ ଏହି ଆଇନକୁ ପ୍ରତିବାଦ କରି ନବରଙ୍ଗପୁର ଚନ୍ଦାହାଣ୍ଡି ମୁଖ୍ୟ ରାସ୍ତାରେ ଖୁଡ଼ଖୁଡ଼ି ଖେଳ ଖେଳିଛନ୍ତି କଂଗ୍ରେସ ନେତା ଖେମରାଜ ବାଗ। କଂଗ୍ରେସ ନେତା ଖେମରାଜ ବାଗ ଏବଂ ତାଙ୍କର କେତେକ ସହଯୋଗୀଙ୍କ ସହ ଖୁଡ଼ଖୁଡ଼ି ଖେଳର ସାମଗ୍ରୀ ଧରି ଚନ୍ଦାହାଣ୍ଡିର ମୁଖ୍ୟ ରାସ୍ତାରେ ନିଜେ ଖୁଡ଼ଖୁଡ଼ି ଖେଳାଉଥିବା ବେଳେ କେତେକ ଲୋକେ ପଇସା ମଧ୍ୟ ପକାଉଥିବା ଦେଖିବାକୁ ମିଳିଛି। ତେବେ ସରକାରଙ୍କର ଏହି ସଂଶୋଧନ ଜୁଆ ଆଇନକୁ ପ୍ରତିବାଦ ସ୍ୱରୂପ ରାସ୍ତାରେ ଖୁଡ଼ଖୁଡ଼ି ଖେଳ ଖେଳିଥିବା ବେଳେ ଯଦି ସରକାର ପୋଲିସ ପ୍ରଶାସନର ଯେଉଁ ନିୟମ ରହିଛି ତେବେ ତାଙ୍କୁ ଗିରଫ କରି ଦେଖନ୍ତୁ ବୋଲି ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ଏହି ଆଇନକୁ ସରକାର କରିଛନ୍ତି, ତେବେ ଫଳରେ ଲୋକେ କେତେ ଫାଇନ୍ ଦେଇ ଜୁଲୁମ ଖୁଲମ ଖୋଲା ଜୁଆ ଖେଳୁଛନ୍ତି ଏବଂ ଆଗାମୀ ଦିନରେ ଚନ୍ଦାହାଣ୍ଡି ଅଞ୍ଚଳରେ ସବୁଠାରେ ଖୁଡ଼ଖୁଡ଼ି ଜୁଆ ଖେଳ ହେବ ଏବଂ ଯେଉଁ ଆଇନ ବିଶୃଙ୍ଖଳା ସୃଷ୍ଟି ହେବ ତାହା ପାଇଁ ସରକାର ଦାୟୀ ରହିବେ ବୋଲି କହିଛନ୍ତି।
ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଯେଉଁ ଚଳିତ ବିଧାନସଭାରେ ଯେଉଁ 3 OPG act ଥିଲା, ତାକୁ ସଂଶୋଧନ କରିକି ସମ୍ପୂର୍ଣ୍ଣ ଭାବରେ କୋହଳ କରାଯାଇଛି, ଯାହାର ଫଳରେ ଆପଣମାନେ ଖୁଲମ ଖୋଲା ଜୁଆ ଖୁଡ଼ଖୁଡ଼ି ଯେକୌଣସି ସ୍ଥାନରେ ଆପଣ ଖେଳିପାରିବେ। ଆଗରୁ ଯେଉଁ ବ୍ୟବସ୍ଥା ଥିଲା, ଆଇନ ଯେଉଁ କଠୋରତା ଥିଲା, ତାକୁ ଶିଥିଳ କରିକିରି ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ କୋହଳ କରିକିରି ବର୍ତ୍ତମାନ ଆପଣ କିଛି ଫାଇନ୍ ଦେଇକରି ସବୁ ଜାଗାରେ ଜୁଆ ଖେଳିପାରିବେ। ଏଣୁ ତାର ପ୍ରତିବାଦ ସ୍ୱରୂପ ଆଜି ଆମେ ଅନୁରୂପ ଭାବରେ ଚନ୍ଦାହାଣ୍ଡିଠାରେ, ଚନ୍ଦାହାଣ୍ଡି ବସଷ୍ଟାଣ୍ଡର ମୁଖ୍ୟ ରାସ୍ତାଠାରେ ଖୁଳୁଖୁଳି ଖେଳିଛୁ ଏବଂ ଓଡ଼ିଶା ସରକାରକୁ, ପ୍ରଶାସନକୁ, ପୋଲିସ ପ୍ରଶାସନକୁ ଚେତାବନୀ ଦେଉଛୁ ଏବଂ ଚ୍ୟାଲେଞ୍ଜ କରୁଛୁ, ତୁମ ଯଦି ଦମ୍ ଅଛି, ତୁମର ଯଦି ଆଇନର ଆଧାରରେ ଆମକୁ ଆରେଷ୍ଟ କରିବା ଦମ୍ ଅଛି ବୋଲେ ଆମକୁ ଆରେଷ୍ଟ କର।
ଗୋଆରେ ନାଇଟ୍ କ୍ଲବ ଟ୍ରାଜେଡି। ଭୟଙ୍କର ଅଗ୍ନିକାଣ୍ଡରେ 25 ଜଣଙ୍କର ମୃତ୍ୟୁ ହୋଇଛି। 25 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଛି ଗୋଆ ପୋଲିସ। ଗତକାଲି ରାତିରେ ନର୍ଥ ଗୋଆର ଅରପୁରାରେ ଏକ ନାଇଟ୍ କ୍ଲବରେ ପାର୍ଟି ଚାଲିଥିବା ବେଳେ ବିସ୍ଫୋରଣ ହୋଇଥିଲା। ମାତ୍ର କିଛି ସେକେଣ୍ଡ ମଧ୍ୟରେ ନିଆଁ ପୁରା ବିଲ୍ଡିଂକୁ ବ୍ୟାପି ଯାଇଥିଲା। କିଚେନ୍ ପାଖରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହୋଇଥିବା ସନ୍ଦେହ କରାଯାଉଛି। ହୁତୁ ହୁତୁ ହୋଇ ଜଳିଥିଲା ପୁରା ବିଲ୍ଡିଂ। ଅଗ୍ନିକାଣ୍ଡରେ 25 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରୁ 4 ଜଣ ପର୍ଯ୍ୟଟକ ଥିବାବେଳେ 14 ଜଣ ଷ୍ଟାଫ୍ ମେମ୍ବର ରହିଥିବା ଜଣାପଡ଼ିଛି। ଅନ୍ୟ 7 ଜଣଙ୍କ ପରିଚୟ ସ୍ପଷ୍ଟ ହୋଇନାହିଁ। ସେପଟେ ଘଟଣା ପାଇଁ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆହତଙ୍କ ପାଇଁ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଆହତଙ୍କୁ 50,000 ଟଙ୍କା ଏବଂ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରାଯିବା ଘୋଷଣା କରାଯାଇଛି। ଅନ୍ୟପଟେ ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାରେ 50ରୁ ଅଧିକ ଆହତ ହୋଇଛନ୍ତି। ଇଣ୍ଡିଗୋ ସିଇଓଙ୍କୁ ଡିଜିସିଏର କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଡ୍ୟୁଟିରେ ଖିଲାପ ଥିବା ସୋକଜ୍ ନୋଟିସ୍ରେ ଦର୍ଶାଯାଇଛି। କାରଣ ଦର୍ଶାଅ ନୋଟିସ୍ରେ କୁହାଯାଇଛି, ସିଇଓ ପିଟର ଏଲବର୍ସ ବିମାନ ସେବାକୁ ସୁଚାରୁ ରୂପେ ପରିଚାଳନା କରିବା ଏବଂ ଯାତ୍ରୀଙ୍କ ପାଇଁ ଉପଯୁକ୍ତ ସୁବିଧା ନିଶ୍ଚିତ କରିବାରେ ନିଜ କର୍ତ୍ତବ୍ୟରେ ବିଫଳ ହୋଇଛନ୍ତି। ଏହା ଉଚ୍ଚସ୍ତରୀୟ ପରିଚାଳନାରେ ଥିବା ଅବହେଳାକୁ ଦର୍ଶାଉଛି। କିଛି ଦିନ ଧରି ଲଗାତାର ବିମାନ ବାତିଲ, ଯାତ୍ରୀଙ୍କ ଅଭିଯୋଗ ଏବଂ ସରକାରଙ୍କ ଟଙ୍କା ଫେରସ୍ତ ନିର୍ଦ୍ଦେଶ ପରେ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଇଣ୍ଡିଗୋ ସିଇଓ ଏଲବର୍ସଙ୍କୁ ଶୋ କଜ୍ ନୋଟିସ୍ର ଜବାବ ଦେବାକୁ ପଡ଼ିବ। 24 ଘଣ୍ଟା ମଧ୍ୟରେ ଜବାବ ଦେବାକୁ କୁହାଯାଇଛି। ଓଡ଼ିଶା ଡ୍ରାଇଭର ମହାସଂଘର ମହାନତା। ମୃତ ଡ୍ରାଇଭର ପରିବାରଙ୍କୁ ଆର୍ଥିକ ସହାୟତା ରାଶି ପ୍ରଦାନ କରିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ ଭାଇମାନେ। ସେବା କରି ମାନବିକତା ସୃଷ୍ଟି କରି ସମାଜ ପାଇଁ ଏକତା ହିଁ ବଳ ଏକ ଜୀବନ୍ତ ଉଦାହରଣ ସୃଷ୍ଟି କରିପାରିଛନ୍ତି। କନ୍ଧମାଳ ବାଲିଗୁଡ଼ାର ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଦାୟିତ୍ୱରେ ଥିବା କର୍ମକର୍ତ୍ତାଙ୍କ ନେତୃତ୍ୱରେ ବାଲିଗୁଡ଼ା ସ୍ଥିତ ଡ୍ରାଇଭର ସ୍ୱର୍ଗତ କପିଳ ପଟ୍ଟନାୟକ ପରିବାରଙ୍କୁ ଭେଟି ସମବେଦନା ଜଣାଇଛନ୍ତି। ନିଜସ୍ୱ ପାଣ୍ଠିରୁ କିଛି ଆର୍ଥିକ ଅନୁଦାନ ଯୋଗାଇ ଦେଇଛନ୍ତି ଏବଂ ସରକାରୀ ଜନସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ପକ୍ଷରୁ ମଧ୍ୟ ନିର୍ଦ୍ଦିଷ୍ଟ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇ ମୃତକଙ୍କ ପରିବାରକୁ ଆଶ୍ୱାସନା ଦେଇଛନ୍ତି।
ଦୁଃଖର ବିଷୟ ଯେ ଆମର ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ହେଇ ଭାଇ ଆମ ଗହଣାରୁ ଚାଲି ଯାଇଛନ୍ତି। ସେଥିପାଇଁ ଆମେ ବାଲିଗୁଡ଼ା ବ୍ଲକ, ବାଲିଗୁଡ଼ା ଏନ୍ଏସି ତରଫରୁ ମର୍ମାହତ ଆଉ ଦୁଃଖ ବି ଲାଗୁଛି ଯେ ଆମର ପରିବାର ଜଣେ ସଦସ୍ୟ ଚାଲି ଯାଇଛନ୍ତି। ଆଉ ସେଇ ସପରିବାରକୁ ଆଜି ଆସି ଆମେ କନ୍ଧମାଳ ଜିଲ୍ଲା ବାରଟି ବ୍ଲକରୁ ଏବଂ ବାଲିଗୁଡ଼ା ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ ଭାଇମାନେ ଆସି ତାଙ୍କ ପରିବାରକୁ ସାନ୍ତ୍ୱନା ଦେଇ ଭାଇମାନେ ଟଙ୍କାଟେ ହଉ 2 ଟଙ୍କା ହଉ ଯାହା ବି ଅର୍ଥରାଶି ଆଣିକି ଭାଇଙ୍କୁ ସାହାଯ୍ୟ କରିଛନ୍ତି।
ଆଉ ମୁଁ ତ ଧନ୍ୟବାଦ ଦେବି ଯେଉଁ ମହାନ ପୁରୁଷ ଅଜୁ ଭାଇକୁ, ଆମକୁ କେତେ ସୁନ୍ଦର ଭାବରେ ପ୍ଲାଟଫର୍ମ ଆଣିକି ଗୋଟେ ପରିବାରକୁ ଦୁଃଖ ସମୟରେ ଆମକୁ ଆଣିକି ପହଞ୍ଚାଉଛନ୍ତି। ତେଣୁକରି ମୁଁ ସେ ମହାନ ପୁରୁଷକୁ ମୁଁ ପ୍ରଥମେ ଧନ୍ୟବାଦ ଦେବି, କାହିଁକିନା ସେ ମହାନ ପୁରୁଷ ଆଜି ଯଦି ଏଭଳିଆ ପରିବାର ଗଠନ କରିନଥାନ୍ତେ, ତାହେଲେ ଆମେ ପରିବାରକୁ ଆମେ ପହଞ୍ଚି ପାରିନଥାନ୍ତେ।
ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର 13ତମ ଦୀକ୍ଷାନ୍ତ ଉତ୍ସବ ଭୁବନେଶ୍ୱର ଜଟଣୀ କ୍ୟାମ୍ପସରେ ପାଳିତ ହୋଇଛି। ଏହି ଉତ୍ସବରେ ଅଧ୍ୟକ୍ଷତା କରିଥିଲେ ଓଡ଼ିଶାର ରାଜ୍ୟପାଳ ମହାମହିମ ଡକ୍ଟର ହରିବାବୁ କମ୍ଭମପାଟି। 2025 ସ୍ନାତକ ବ୍ୟାଚ୍ର 3359 ଜଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଥିଲା।
Year 2025, lot of accomplishments are made. November 2nd, we have launched the heaviest communication satellite, CMS-03, a 4,400 kg communication satellite using our own launcher, and it is successfully working.
ଆଉ ଯେତେବେଳେ ଗୋଟେ ଦେଶ ନିଜର ଟେକ୍ନୋଲୋଜି ଉପରେ ଡିଫେନ୍ସରେ ବିଶ୍ୱାସ ରଖେ, I think that country reaches to the top. And you have seen the outcome in recently Dubai Air Show, whether you talk about BrahMos, you talk about Akash, you talk about anti-drone systems. I think ପ୍ରତ୍ୟେକଟା ଜିନିଷ ଯେଉଁଟା ଡେଭଲପ୍ ହେଇଥିଲା ସେଟା ଆଜି କାମରେ ଆସୁଛି। ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। କିଛି ବର୍ଷ ତଳେ when I was director ITR, ଆମେ ବିଗିନିଂରୁ ଏସବୁ ମିସାଇଲ୍ ତିଆରି କରିଥିଲୁ। ଆଜି ମୋ ଦେଶର ରକ୍ଷା ପାଇଁ, ମୋ ଦେଶର କ୍ରେଡିଟ୍ ପାଇଁ ସେ ମିସାଇଲ୍ ସବୁ ୟୁଜ୍ ହେଉଛି।
ଆଜି ଆମର 13th convocation ଏଠି ଜଟନୀ କ୍ୟାମ୍ପସରେ ହେଇଛି। ଅନରେବଲ୍ ଗଭର୍ଣ୍ଣର ଆମର ଭିଜିଟର ଅଛନ୍ତି, ସେ ତାକୁ ଚେୟାର କରିଥିଲେ। ଡକ୍ଟର ଭି ନାରାୟଣନ ଆମର ଯେଉଁ ଇସ୍ରୋ ଚେୟାରମ୍ୟାନ୍ ଅଛନ୍ତି, ଆଉ DRDO director general doctor B K Das, ଦୁଇ ଜଣ ଗେଷ୍ଟ ଅଫ୍ ଅନର ଅଛନ୍ତି। ଆଉ ଆମର ମୁକ୍ତି ସାର୍ ଯେଉଁ ଅଛନ୍ତି ପ୍ରେସିଡେଣ୍ଟ, ଆଉ ମୁଁ ଆଉ ଭାଇସ୍ ଚାନ୍ସେଲର ସବୁ ଆସୁଛନ୍ତି। ଆଜି 3040 ପିଲାଙ୍କର ଡିଗ୍ରୀ ମାନେ ପ୍ରଦାନ କରାଯାଇଛି।
କଟକ ଜିଲ୍ଲା ମାହାଙ୍ଗା ନାଳିପଡ଼ିଆଠାରେ ମାହାଙ୍ଗା ବିଜେପି ପକ୍ଷରୁ ଏକ ଆତ୍ମନିର୍ଭର ଭାରତ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ବିଜେପି ସାମାଜିକ ଗଣମାଧ୍ୟମର ରାଷ୍ଟ୍ରୀୟ ସଂଯୋଜିକା ସୁଜାତା ପାଢ଼ୀ, ବିଜେପି ନେତ୍ରୀ ଯାଜ୍ଞସେନୀ ଜେନାଙ୍କ ସହ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପ୍ରତି ମଣ୍ଡଳର ସଭାପତି ଯୋଗ ଦେଇଥିଲେ। ଏହି ସଭାରେ ବନ୍ଦେ ମାତରମ୍ ସମୂହ ଗାନ କରିବା ସହିତ ସମସ୍ତଙ୍କୁ ସ୍ୱଦେଶୀ ବ୍ୟବହାର କରିବା ନେଇ ଶପଥପାଠ କରାଯାଇଥିଲା।
ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଆତ୍ମନିର୍ଭର ଭାରତ ସଂକଳ୍ପ ଅଭିଯାନ ଆମର ସେପ୍ଟେମ୍ବର 25ରୁ ଡିସେମ୍ବର 25 ଯାଏଁ ଅଭିଯାନ ଚାଲିଛି। ବିଭିନ୍ନ କାର୍ଯ୍ୟକ୍ରମ ଏଥିପାଇଁ ଅନୁଷ୍ଠିତ ହେଉଛି। ଏଥିପାଇଁ MSME ବିଭାଗ ହେଉ କିମ୍ବା ଆମର ମହିଳା ଓ ଶିଶୁ ବିକାଶ ବିଭାଗ, ସ୍କୁଲ ଏବଂ ମହାବିଦ୍ୟାଳୟ ଗୁଡ଼ିକରେ ବିଭିନ୍ନ କୁଇଜ୍ ଆଉ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ କରି ଲୋକଙ୍କ ମନରେ ଏକ ସଚେତନତା ସୃଷ୍ଟି କରିବା ପାଇଁ ଏହି କାର୍ଯ୍ୟକ୍ରମର ପରିକଳ୍ପନା ହୋଇଛି। ଆତ୍ମନିର୍ଭର ଭାରତ ପରିକଳ୍ପନା ସାକାର ହେଲେ ଆମେ ବିକଶିତ ଭାରତ 2047ର ଯେଉଁ ସ୍ୱପ୍ନ ଆଉ ଲକ୍ଷ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରଖିଛନ୍ତି, ତାକୁ ସାକାର କରିବା ପାଇଁ ଏହା ଏକ ଆୟାମ ହେବ। ସେଥିପାଇଁ ଆଜିର ଏହି କାର୍ଯ୍ୟକ୍ରମ ହୋଇଥିଲା। ଆଉ ଏଠାରେ ବିଭିନ୍ନ ପ୍ରକାର ଯୋଜନାର ଲାଭ ମଧ୍ୟ ଆମର ଯୁବପିଢ଼ି ପାଆନ୍ତୁ, ମହିଳାମାନେ ପାଆନ୍ତୁ। ଯେମିତି ସୁଭଦ୍ରା ଯୋଜନା ଅଛି, ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଗୁଡ଼ିକ ଅଛି ତାର ଲାଭ ପାଆନ୍ତୁ।
ଖସୁଛି ପାରଦ, ବଢୁଛି ଶୀତ, ଜାଡ଼ରେ ଥରୁଛି ସାରା ଓଡ଼ିଶା। ଉପକୂଳଠୁ ଆରମ୍ଭ କରି ଆଭ୍ୟନ୍ତରୀଣ ଯାଏ ସବୁଠି ଥଣ୍ଡା। ଆଗକୁ ଆହୁରି ବଢ଼ିବ ଶୀତ। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ପ୍ରବଳ ଶୀତ ଅନୁଭୂତ ହେଉଛି।
8 ଡିଗ୍ରୀ ତଳେ ରହିଛି ପାରଦ। ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ପୁଇଁ ହେଉଛନ୍ତି ଲୋକେ। ତେବେ ସକାଳୁ ସକାଳୁ ଚା ଦୋକାନରେ ମଧ୍ୟ ଭିଡ଼ ଜମୁଥିବା ଦେଖିବାକୁ ମିଳୁଛି। ସମୟ ସରିଛି, ଖବର ଅପରାହ୍ନକୁ ଏଇଠି ରଖୁଛୁ। ନମସ୍କାର।